ନମସ୍କାର, ମୁଁ ଗୁଡି ଆପଣ ସମସ୍ତଙ୍କୁ welcome କରୁଛି ଆମର ଶୋ ପାୱାର ଟକ୍କୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଫ୍ରେଣ୍ଡସିପ୍ ବିଷୟରେ। ମାନେ ଫ୍ରେଣ୍ଡସିପ୍ ଏମିତି ଏକ ଶବ୍ଦ, ଯେଉଁ ଶବ୍ଦ ଶୁଣିଲେ ଆମେ ଆପେ ଆପେ ଟିକେ ନାକୁ ହସି ଦେଇଥାଉ, ଟିକେ ନାକୁ ମନଟା ଖୁସି ହେଇଯାଇଥାଏ। କାହିଁକି ନା ଫ୍ରେଣ୍ଡସ୍ ଆମମାନଙ୍କ ସହିତ ଏମିତି ଆଟାଚ୍ ଥାନ୍ତି ଆଉ ତାଙ୍କୁ ନେଇକି ଆମର ଏତେ ସୁନ୍ଦର ସୁନ୍ଦର ମେମୋରିଜ୍ ଥାଏ। ଆମେ ଯେତେ ଦୂରରେ ଯେଉଁଠି ବି ଥିଲେ, ଯେତେବେଳେ ସେଇ କଥା ରିକଲ୍ କରୁ, ସେତେବେଳେ ଖୁସି ହେଇଯାଏ ଆଉ ଇଚ୍ଛା ହୁଏ ଗୋଟେ ଫୋନ୍ କରି କଥା ହେଇଯିବୁ କି ଦେଖା ହେଇଯିବୁ। ଆଉ ମୋ ସହିତ ଆଜି ମଧ୍ୟ ଅଛନ୍ତି ପାୱାର ଟକ୍ରେ ଆପଣ ସମସ୍ତଙ୍କର ପ୍ରିୟ ପଜିଟିଭ୍ କାଉନସିଲର ତଥା ଲାଇଫ୍ ସ୍କିଲ୍ କୋଚ୍ ରୁହିନା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଶୋକୁ welcome, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଫ୍ରେଣ୍ଡସିପ୍ ଗୋଟେ ମାନେ ଜିନିଷ ଯେଉଁଥିରେ କିଛି ମାଇନସ୍ ନଥାଏ, ନେଗେଟିଭିଟି ନଥାଏ ଆଉ ମନ ସବୁବେଳେ ଖୋଜେ ଗୋଟେ ଭଲ ବନ୍ଧୁ ପାଇଁ, ଭଲ ସାଙ୍ଗଟିଏ, ଭଲ ଫ୍ରେଣ୍ଡଟିଏ ପାଇଁ। ଆଜି ସେଇ ବିଷୟରେ ଆମେ କିଛି ଆମର ଭିଉଅର୍ସମାନଙ୍କୁ ଜଣେଇବା, କେମିତି ସେଇଟାକୁ ସେମାନେ ପାୱାର ହିସାବରେ ୟୁଜ୍ କରିପାରିବେ। କାହିଁକିନା ଆମେ ବହୁତ କଥା ଆମ ଘର ଲୋକ, ହଜବେଣ୍ଡ, ୱାଇଫ୍ ଏମାନଙ୍କ ସହିତ ସେୟାର କରିପାରୁନା, କିନ୍ତୁ ଗୋଟେ ଫ୍ରେଣ୍ଡକୁ ସବୁ କଥା କହିପାରୁ। କ'ଣ କହିବେ ଫ୍ରେଣ୍ଡସିପ୍ ବିଷୟରେ? ଆପଣଙ୍କର କ'ଣ ଅନୁଭୂତି ରହିଛି ଆଗ ଜାଣିବି।
ଡେଫିନେଟଲି ମୋତେ ଲାଗେ ସମସ୍ତଙ୍କ ଲାଇଫରେ ଗୋଟେ ଫ୍ରେଣ୍ଡ ବା ବହୁତ ଜଣ ଫ୍ରେଣ୍ଡ ରହିବା ନିହାତି ଦରକାର। ତ ମୋର ବି ଲାଇଫରେ ମୋତେ ଲାଗେ ଯେ ମୁଁ ନିଜକୁ ଆଗ ନିଜ ବିଷୟରେ କହିବି, ମୁଁ ଟ୍ରାଏ କରେ ଯେ ମୁଁ ଗୋଟେ ବହୁତ ଭଲ ସାଙ୍ଗଟେ ହେଇପାରିବି। ମୋତେ ଲାଗେ ଗୋଟେ ବହୁତ ଭଲ ସାଙ୍ଗମାନେ ଆପଣ ତା ସହିତ ଗୋଟେ ଯେମିତି ତାର ଛାଇ ପରିକା ରହିପାରୁଥିବେ, ହଁ, ତ ତାକୁ ଗୋଟେ ଆପଣ କାନଟେ ଦେଇପାରୁଥିବେ ଶୁଣିବା ପାଇଁ। ତ ମୋତେ ଲାଗେ ଯେ ମୁଁ ସେଥିରେ ବୋଧେ ଉପାଧିଟା ପାଇସାରିଛି ଯେ ମୁଁ କାରଣ ସମସ୍ତଙ୍କୁ ବହୁତ ଶୁଣେ। ତ ମୋତେ ଲାଗେ ଆଜ୍ ଏ କାଉନସିଲର ମୁଁ ଆଗ ଧର ମୋର କ୍ଲାଏଣ୍ଟ ମାନଙ୍କର ସାଙ୍ଗଟେ ହେଇପାରିଲି।
ହଁ, ସେଇଟା ମୁଁ ନିଶ୍ଚୟ କହିଥାନ୍ତି, କାହିଁକିନା ଗୋଟେ କାଉନସିଲର ପାଖରେ ଜଣେ ସେତିକି କମ୍ଫର୍ଟେବୁଲ ନହେଲେ ମନ କଥା ସେୟାର କରିପାରିବନି। ତ ଆପଣ ଫ୍ରେଣ୍ଡସିପ୍ର ବେଶୀ ଭଲ ସୂତ୍ର ଜାଣିଥିବେ, କାହିଁକିନା ଆପଣ ସମସ୍ତଙ୍କୁ ଫ୍ରେଣ୍ଡ ହିସାବରେ ଟ୍ରିଟ୍ କରୁଥିବେ ଆଉ ସେମାନେ ବି ଆପଣଙ୍କୁ ମନ କଥା କହୁଥିବେ।
ହଁ, ନିଶ୍ଚିନ୍ତ ରୂପରେ, କାରଣ ଆପଣ ଆଗ ତ ହେଉଛି ଆପଣ ସେତିକି ଆଟେନସନଟା ଦେବେ। ଗୋଟେ ଥର ସାଙ୍ଗ ହେବାକୁ ଚାହୁଁଛନ୍ତି, ଭଲ ସାଙ୍ଗଟେ, ବା ମୋତେ ଭଲ ଲାଗେ ଯେ କିଏ ମୋର ଗୋଟେ ଭଲ ସାଙ୍ଗ, ତ ପ୍ରଥମ ଜିନିଷ ହେଉଛି ଯେ ସିଏ ଗୋଟେ ଅନଡିଭାଇଡେଡ଼ ଆଟେନସନ୍ ଦେବ, ମାନେ କମ୍ପ୍ଲିଟଲି ପୁରା ମୋତେ ଗୋଟେ ଶୁଣୁଥିବ। ତ ସେଇଟା ମୁଁ ଟ୍ରାଏ କରେ ଯେ ମୋତେ କିଏ ଶୁଣିବା ଆଗରୁ ମୁଁ ଶୁଣେ। ତ ମୁଁ ଟ୍ରାଏ କରେ ମୁଁ ଗୋଟେ ଭଲ ସାଙ୍ଗ ହେବା ପାଇଁ। ତ ଆଜ୍ ଅ କାଉନସିଲର ମୋର ସବୁବେଳେ ଏଇଟା ଥାଏ ଗୋଟେ ମୋଟିଭ୍ ଯେ ମୁଁ ତାଙ୍କର ଆଗ ସାଙ୍ଗଟେ ହେଇପାରେ। ମାନେ ତାଙ୍କର ଧର ତାଙ୍କୁ କାନ୍ଦିବା ପାଇଁ ଦରକାର ତ ମୋ କାନ୍ଧଟା ଥାଉ, ଧର ତାଙ୍କର ନିଜର ଭିତର ମନର କଥା କିଛି ବ୍ୟକ୍ତ କରିବାର ଥାଏ ତାହେଲେ ମୁଁ କାନଟା ଥାଉ ଶୁଣିବା ପାଇଁ, ଧର ସେମାନେ ଚାହାନ୍ତି ଯେ ମୋତେ ହସିବାର ଦେଖିଲେ ତାଙ୍କୁ ସେଇ ପାୱାରଟା ମିଳିଯିବ, ତାହେଲେ ମୋ ମୁହଁରେ ସେ ହସଟା ଥାଉ। ତ ମୋତେ ଲାଗେ ଗୋଟେ ପ୍ରକୃତ ବନ୍ଧୁ ହେଉଛି ଯିଏକି ଆପଣଙ୍କୁ ସବୁବେଳେ ଖୁସି କରେଇ ପାରୁଥିବ, ଆପଣ ଯେଉଁ ମୁଡ଼ରେ ଥାଆନ୍ତୁ, ଯେମିତି ଭାବରେ ମନୋଭାବ ଥାଉ, ତାକୁ ସାଙ୍ଗେ ସାଙ୍ଗେ ଖୁସିରେ ପରିବର୍ତ୍ତନ କରିପାରୁଥିବ ଆଉ ଆପଣଙ୍କୁ ଏକଦମ ସେ ଗୋଟେ ଆଟେନସନ୍ ଦେଇପାରୁଥିବ, ଆପଣଙ୍କୁ ବହୁତ ରେସ୍ପେକ୍ଟ ଦେଇପାରୁଥିବ।
ଆଜ୍ଞା, ଆଉ ଗୋଟେ କଥା ମ୍ୟାଡ଼ାମ୍, ମୁଁ ଜାଣୁଛି ନା, ଏଇଟା ମୋର ପର୍ସନାଲ ଏକ୍ସପିରିଏନ୍ସରୁ ପଚାରିବି। ମୁଁ ବେଶୀ ଜଣଙ୍କ ସହିତ ବନ୍ଧୁତ୍ୱ କରିପାରେନି। ମୋର ସ୍କୁଲ ବେଳରୁ ଯେଉଁମାନେ ସାଙ୍ଗ, ସେଇମାନଙ୍କ ସହିତ ଆଜି ପର୍ଯ୍ୟନ୍ତ ମୁଁ ଆଟାଚ୍। ଆଉ ବହୁତ ଜଣ ଏଟାକୁ ମାଇନସ୍ରେ ବି ନିଅନ୍ତି ଯେ ଗ୍ଲାମର ୱାର୍ଲଡରେ ଥାଇକି ଯେତେ ଫ୍ରେଣ୍ଡସିପ୍ କରିବ, ପିଆର ବଢ଼ିବ, ସେତେ ତମକୁ ଅଧିକ କାମ ମିଳିବ। କିନ୍ତୁ ମୁଁ କରିପାରେନି। ଯେଉଁମାନେ ମୋ ପରି ବହୁତ ଚୁଜି ହେଇଥିବେ ଫ୍ରେଣ୍ଡସିପ୍କୁ ନେଇକି ବା ସମସ୍ତଙ୍କ ସହିତ ମିଶି ପାରୁନଥିବେ, ସେମାନେ କେମିତି ଫ୍ରେଣ୍ଡଟିଏ ଚୟନ କରିପାରିବେ?
ଦେଖ, ତମେ ତମର ଯୋଉ ଫ୍ରେଣ୍ଡ ସର୍କଲଟା କଥା କହୁଛ ଯେ ତମେ ବହୁତ ଚୁଜି, ତାମାନେ ନୁହେଁ ଯେ ତମେ ଅନ୍ୟମାନଙ୍କ ସହିତ ଫ୍ରେଣ୍ଡସିପ୍ର ଗୋଟେ ରିଲେସନସିପ୍ ରଖୁନ, ସେଇଟା ନୁହେଁ। ତ ଠିକ୍ ଅଛି, କାରଣ ସବୁବେଳେ ଏଇଟା ବହୁତ ଆଡଭାଇଜେବଲ୍ ଯେ ଯେଉଁମାନଙ୍କୁ ସହିତ ତମେ ବହୁତ ଭାବରେ ନିଜର ମନର ବ୍ୟକ୍ତ କଥାଟାକୁ ବ୍ୟକ୍ତ କରିପାରିବ, ସେଇମାନେ ହେଉଛନ୍ତି ପ୍ରକୃତ ବନ୍ଧୁ। ତ ଠିକ୍ ଅଛି ନା, ତ ତମେ ଧର ସେଇଟା ତମ ସ୍କୁଲ ବେଳର ସାଙ୍ଗମାନଙ୍କ ସହିତ ତମେ ସେତିକି ଫ୍ରି, ତାଙ୍କ ସହିତ ସେତିକି କଥା ସେୟାର କରିପାରୁଛ, absolutely fine, there is no problem in that. ତ ସେଇମାନେ ହେଉଛନ୍ତି ତମର ପ୍ରକୃତ ବନ୍ଧୁ। ତାପରେ ଯେତେବେଳେ ଆମେ ପ୍ରଫେସନାଲ ୱାର୍ଲଡକୁ ଆସୁ, ସେତେବେଳେ ବି ଆମେ ପ୍ରକୃତ ବନ୍ଧୁ ପାଇଥାଉ, ଏମିତି ନୁହେଁ ଯେ ପାଇନଥାଉ। ତ ଡେଫିନେଟଲି ଆମେ ପାଇଥାଉ, କିନ୍ତୁ ଠିକ୍ ଅଛି, ସେତେବେଳେ ଧର ତମେ ଚୁଜ୍ କରୁଛ ବା ତମକୁ ଲାଗୁଛି ଯେ ନାଇଁ, ମୁଁ ସମସ୍ତଙ୍କ ସହିତ କହିପାରିବିନି, ତ ଯେତେବେଳେ ସେଟା ଟାଇମ୍ ନିଅ, ଯେତେବେଳେ ତମକୁ ଲାଗୁଛି ଜଣଙ୍କ ଉପରେ ସେ ବିଶ୍ୱାସଟା ଆସିଯାଉଛି, ସେତେବେଳେ ସେ ତମର ପ୍ରକୃତ ବନ୍ଧୁ। ତ ଏଥିରେ କୌଣସି କିଛି ବ୍ୟସ୍ତ ହେବାର ନାହିଁ ଯେ ମୁଁ ସେଇଟା କେମିତି ଭାବରେ ମୋର ଫ୍ରେଣ୍ଡସିପ୍ଟାକୁ ଅବିକା ବଢ଼େଇ ପାରିବି ବା ରିଲେସନସିପ୍ଟାକୁ ଆହୁରି ବଢ଼େଇ ପାରିବି। ୱିଥ୍ ଟାଇମ୍ ସବୁ ରିଲେସନସିପ୍ଟା ଡେଭଲପ୍ କରେ ଆଉ ଆମେ ଜାଣିପାରୁ ଯେ ପ୍ରକୃତରେ ଆମର ରିଅଲ୍ ଫ୍ରେଣ୍ଡଟା କିଏ।
ଆଜ୍ଞା, ସେଇ କଥାଟା ବି ଗୋଟେ ରିଅଲ୍ ଫ୍ରେଣ୍ଡଟା କିଏ ସମୟ ଅନୁସାରେ ଯୋଉ ଜାଣିପାରୁ ଆପଣ କହୁଛନ୍ତି। ଏମିତି ହୁଏ, ଆମେ ସ୍କୁଲ ଟାଇମ୍ରେ ଜଣଙ୍କୁ ଭାବୁ ବେଷ୍ଟ ଫ୍ରେଣ୍ଡ, ତାପରେ ଧୀରେ ଧୀରେ ତାର ଭାଷା ଚେଞ୍ଜ ହେଇଯାଏ ବା ଆମେ ଗୋଟେ କମ୍ଫର୍ଟ ଜୋନ୍ରେ ଯେତେବେଳେ ନଥାଉ, ମଣିଷ ମାତ୍ରକେ ସେୟା, ଯାହା ସହିତ କନେକ୍ଟିଭିଟି ଆସିବ।
ସେ ଆପେ ଆପେ ଆଟ୍ରାକ୍ଟ ହେଇକି ଯିବ। ତ ସେମିତି ବି ହୁଏ, ଆମେ ମାନେ ଫ୍ରେଣ୍ଡସ୍କୁ ଚେଞ୍ଜ କରି କରି ଚାଲୁ, ବହୁତ ଜଣଙ୍କ କ୍ଷେତ୍ରରେ ଏଇଟା ବି ଦେଖୁ। ତ ଏଇଟା କେତେ ଆଡଭାଇଜେବଲ୍, ମାନେ ଏମିତି କରିବା ଦରକାର, ମାନେ ଆମକୁ ଯଦି ପସନ୍ଦ ଆସୁନି ଆମେ ଫ୍ରେଣ୍ଡସ୍ ଚେଞ୍ଜ କରିବା ଦରକାର ନା ସେଇମାନଙ୍କୁ ନେଇକି ମୋଡିଫାଇ କରିବା ଦରକାର, କୋଉଟା ଠିକ୍ ରହିବ?
ହଁ, ଦେଖନ୍ତୁ, ଆମେ କିଏ କାହାକୁ ମୋଡିଫାଏ କରିବା ପାଇଁ, ବୁଝିପାରିଲେ? ତ ଠିକ୍ ଅଛି, ଧର ଆପଣଙ୍କର ସ୍କୁଲରେ ସାଙ୍ଗ ଅଛନ୍ତି, ଆମେ ବେଷ୍ଟ ଫ୍ରେଣ୍ଡ କହୁଛୁ, କାରଣ ସ୍କୁଲରେ ଗୋଟେ ଭାବି ନିଅନ୍ତୁ 10-12 ବର୍ଷ ଆପଣ ସେଇ ଏକଦମ ଆପଣ 10-12 ବର୍ଷ, that two ଦିନ ଭିତରେ 8-10 ଘଣ୍ଟା ଆପଣ ସେଇ ଗ୍ରୁପ୍ ସହିତ ବା ସେଇ ସର୍କଲ୍ ସହିତ କାଟୁଛନ୍ତି।
time, 8 ଘଣ୍ଟା।
ତ ଡେଫିନେଟଲି ସେମାନେ ଆପଣଙ୍କର ସବୁଠୁ କ୍ଲୋଜେଷ୍ଟ, କାରଣ ସେମାନେ ଆପଣଙ୍କର ବିଷୟରେ ସବୁଟା ଜାଣିଛନ୍ତି। ଠିକ୍ ଅଛି, ଆପଣଙ୍କର କ'ଣ ୱିକନେସ୍, କ'ଣ ଷ୍ଟ୍ରେନ୍ଥ, କ'ଣ ଭଲ ପାଆନ୍ତି, କ'ଣ ନ ଭଲ ପାଆନ୍ତି, ଆପଣଙ୍କର ପୁରା ଲାଇଫ୍ ହିଷ୍ଟ୍ରି ସେମାନଙ୍କ ପାଖରେ। ତ ଆମେ ଟିକେ ବେଶୀ କ୍ଲୋଜ୍ ହେଇଯାଉ, ଆମେ ସେମାନଙ୍କୁ ବେଷ୍ଟ ଫ୍ରେଣ୍ଡ କହୁଛୁ। କିନ୍ତୁ ତା ମାନେ ନୁହେଁ ଯେ ଆମେ ଯେତେବେଳେ କଲେଜ ଆସିବା ସେତେବେଳେ ଆମର ବେଷ୍ଟ ଫ୍ରେଣ୍ଡ ହେବେନି। ତ ସେଇଟା ତା ମାନେ ଏଇଟା ନୁହେଁ ଯେ ଆମେ ଆମର ଫ୍ରେଣ୍ଡସ୍ ମାନଙ୍କୁ ଚେଞ୍ଜ କରିଦେଲୁ। ଆମେ ଆକ୍ଚୁଆଲି ଆମ ଫ୍ରେଣ୍ଡସ୍ ମାନଙ୍କ ଗ୍ରୁପରେ ଆଉ ଫ୍ରେଣ୍ଡକୁ ଆଡ୍ କଲୁ। ତ ବେସିକାଲି it's ଆନ୍ ଆଡିସନ୍, ଆଉ ଆଡିସନ୍ ସବୁ କ୍ଷେତ୍ରରେ ଭଲ ନା। ଯେତେବେଳେ ଗୋଟେ ଭଲ ଜିନିଷଟା ଆଡ୍ ହେଉଛି, ମାନେ ସାଙ୍ଗମାନେ ଆଡ୍ ହେଉଛନ୍ତି ଲାଇଫରେ, that is always a welcoming move, ବହୁତ ଭଲ କଥା।
ଆଜ୍ଞା, ଏଇଠି ପୁଣି ଆଉ ଗୋଟେ କନଫ୍ୟୁଜନ ଆସେ। ଆପଣ ବି ସେମିତି ସିଚୁଏସନ୍ ଦେଖିଥିବେ, ଯେତେବେଳେ ଆପଣଙ୍କର ପର୍ଟିକୁଲାର ଗୋଟେ ଗ୍ୟାଙ୍ଗ ଥିବେ ବା ଫ୍ରେଣ୍ଡସ୍ ଥିବେ ବା ଜଣେ ବି ହଉ, ନିଶ୍ଚୟ ରିଲେସନସିପ୍ଟା ଟିକେ ପଜେସିଭନେସ୍ ଥିବ, ଟିକେ ତାକୁ ବେଶୀ ଆତ୍ମୀୟତା ଥିବ। ଆଉ ଯେତେବେଳେ ଆଡ୍ କରିବାକୁ ଚାହିଁବେ, ସେତେବେଳେ ବହୁତ ଜଣ ବହୁତ ଜଣଙ୍କୁ ଆକ୍ସେପ୍ଟ କରନ୍ତିନି। ମାନେ ସେ ଗୋଟେ ପଜେସିଭନେସ୍ ଥାଏ ଯେଉଁଟାକି ବହୁତ ଜଣଙ୍କୁ ଦେଖିବାକୁ ମିଳେ। ଯେମିତିକି ମୋ ମାନେ ବେଷ୍ଟ ଫ୍ରେଣ୍ଡ, ସିଏ ମୋ ମ୍ୟାରେଜ୍ ବିଫୋର୍, ତୁ ଭଲସେ ଭାବିଛୁ, ତୁ ଏଇଟା କରୁଛୁ, ସେଟା କରୁଛୁ, ସେମାନେ 50ଟା ଆଙ୍ଗେଲ ଆପଣଙ୍କୁ ଦିଅନ୍ତି। ହୁଏତ ସେଥିରୁ ପାଞ୍ଚ ଛଅଟା ପଜିଟିଭ୍ ଥିବ, 10-15ଟା ନେଗେଟିଭ୍ ବି ଥାଇପାରେ। ତ ସେଇ ସିଚୁଏସନରେ ଜଣେ ଫ୍ରେଣ୍ଡ ଆଉ ଜଣେ ଫ୍ରେଣ୍ଡକୁ କେମିତି ହ୍ୟାଣ୍ଡେଲ କରିବା ଦରକାର ବା କ'ଣଟା ଆକ୍ସେପ୍ଟ କରିବା ଦରକାର?
ଦେଖନ୍ତୁ, ଏଇଟା ହେଉଛି birds of same feather flock together। ତାମାନେ ଆପଣ ଯେଉଁ ପରିକା, ଆପଣ ଯେଉଁ ଟାଇପ୍ର ପର୍ସନାଲିଟି, ମୋଷ୍ଟଲି କ'ଣ ହୁଏ ନା, ଆମେ ସେଇ ଟାଇପ୍ର ଲୋକମାନଙ୍କୁ ଆମ ଲାଇଫ୍ରେ ଆଟ୍ରାକ୍ଟ କରୁ। ମାନେ ଆପଣଙ୍କୁ ଭାବି ନିଅନ୍ତୁ, ଆପଣ ଅବିକା ଧର ଟିକେ ବହୁତ ଅନେଷ୍ଟ କଥାବାର୍ତ୍ତାରେ, ଆପଣଙ୍କୁ ଇଚ୍ଛା ଯେ ମୁଁ ସବୁବେଳେ ଯାହା କହିବି ସତ୍ୟ କହିବି, ମୁଁ ଯାହା ସବୁବେଳେ କହିବି ଯେଉଁଟା ସତ, ରାଇଟ୍, ଠିକ୍ କଥା ମୋତେ ଲାଗୁଛି ମୁଁ ସେଇଟା କହିବି, ମୁଁ ମୁହଁରେ କହିବି, ମୁଁ କାହା ପଛରେ କିଛି କହିବିନି। ତ ଆପଣଙ୍କୁ ସେଇ ଟାଇପ୍ର ଲୋକମାନେ ଦେଖିବେ ଆମେ ଆଟ୍ରାକ୍ଟ କରିବା ଯେ ଯେଉଁମାନେ ଅନେଷ୍ଟ ଥିବେ, ତାଙ୍କ ରିଲେସନସିପ୍ରେ ଜେନୁଇନ୍ ଥିବେ। ତ ତା ମାନେ ହେଉଛି ଯେ ଆପଣ ଯେତେ ହେଲେ ବି, ଯେତେ ସାଙ୍ଗ ବନେଇଲେ ବି 19-20 ଏପଟ ସେପଟ ହେଇପାରେ, କିନ୍ତୁ ମୋଷ୍ଟଲି କ୍ୟାରେକ୍ଟରିଷ୍ଟିକ୍ସ, ପର୍ସନାଲିଟି ପ୍ରାୟ ମିଶିଯାଏ। ସେଇଥିପାଇଁ ଆମେ ସେଇମାନଙ୍କୁ ହିଁ ଭଲ ପାଉ ଆଉ ସେଇମାନଙ୍କୁ ଆମେ ଆମ ଜୀବନରେ welcome କରିଥାଉ।
ଆଜ୍ଞା, ବହୁତ ଜଣ ଅଛନ୍ତି ମ୍ୟାଡ଼ାମ୍, ଫ୍ରେଣ୍ଡସିପ୍ର ପରିଭାଷା କହିବାକୁ ଗଲେ ବୁଝନ୍ତିନି। ଆଜିକା ଦୁନିଆରେ ଯଦି ଦେଖିବା ତାହେଲେ ବହୁତ ସେଲ୍ଫିନେସ୍ ବା ସେଲ୍ଫିସନେସ୍ ହଉ ବା ବହୁତ ଜଣ ଚାହାନ୍ତି କିଛି ଗୋଟେ ଫ୍ରେଣ୍ଡ କରିଦେବୁ ଇନିସିଆଲି ଷ୍ଟେଜ୍ରେ, ତାଠୁ କିଛି ଆଚିଭ୍ କରିଦେବୁ, ତାପରେ ପୁଣି ଫ୍ରେଣ୍ଡସିପ୍ର ମାନେ ନଥାଏ। କିନ୍ତୁ ଅପୋଜିଟ୍ ହେଇଥାଏ। ଆଉ ବହୁତ ଜଣ ବି ସେନ୍ସିଟିଭ୍ ଥାନ୍ତି, ଯେଉଁମାନେ କି ଫ୍ରେଣ୍ଡସ୍କୁ ଭୁଲି ପାରନ୍ତିନି ବା ଟିକେ ଟିକେ ଚିଟ୍ କି ଧୋକାକୁ ତାଙ୍କୁ ପର୍ସନାଲି ବା ପ୍ରଫେସନାଲି ହଉ ବା ମେଣ୍ଟାଲି ବହୁତ ପ୍ରେସର ଦେଇଥାଏ। ଏଇ କ୍ଷେତ୍ରରେ କେମିତି କ'ଣ କରିବା ଦରକାର? ଜଣେ ଯଦି ଚିଟ୍ର ଶିକାର ହେଇଛି ଫ୍ରେଣ୍ଡସ୍ ଦ୍ୱାରା ବା ବହୁତ କଷ୍ଟ ପାଇଛି, ବହୁତ ଜଣ ପଇସା ବି ନେଇଯାଉଛନ୍ତି, କ୍ୟାରିୟରରେ ବି ସେମିତି ଦେଖିବାକୁ ମିଳୁଛି, ସେମ୍ ଥିବେ ପ୍ରଫେସନରେ, ଫ୍ରେଣ୍ଡସିପ୍ ଥିବ, କିନ୍ତୁ ଜଣେ ଜଣଙ୍କୁ ଡିଚ୍ କରିଦିଏ, ସେଇ କ୍ଷେତ୍ରରେ ଅନ୍ୟ ଜଣେ କେମିତି ନିଜକୁ ବାଲାନ୍ସ କରିବ?
ଦେଖନ୍ତୁ, ଆମେ ଧର କହିବା ଯେ କିଏ ଜଣଙ୍କୁ ଚିଟ୍ କରୁଛି ବା ତାଠୁ କିଛି ବେନିଫିଟ୍ ନେବାକୁ ଚାହୁଁଛି, ତାର କିଛି ଆଡ଼ଭାଣ୍ଟେଜ୍ ନେବାକୁ ଚାହୁଁଛି, ତାହେଲେ ସେ ତ ଫ୍ରେଣ୍ଡ ହିଁ ନୁହେଁ ଫାର୍ଷ୍ଟ ଅଫ୍ ଅଲ୍, ବୁଝିପାରିଲେ? କାରଣ ଫ୍ରେଣ୍ଡସିପ୍ର ଏଇଟା ଗୋଟେ ଡେଫିନେସନ୍ ହିଁ ନୁହେଁ ଯେ ଆପଣ ଯଦି କାହାକୁ ଚାହୁଁଛନ୍ତି ଯେ ମୁଁ ୟାଠୁ କିଛି ଜିନିଷ ନେଇଯିବି, ୟାଠୁ କିଛି ଫାଇଦା ଉଠେଇଦେବି ଆଉ ତାପରେ ମାନେ ମୁଁ ତା ସାଙ୍ଗ ହେଉଛି ସେଇଥିପାଇଁକି, ତାହେଲେ ଆପଣ ଟୋଟାଲି ତା ସାଙ୍ଗ ନୁହନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ତ ସେ ଲୋକମାନେ ସାଙ୍ଗ ନୁହନ୍ତି। ତ ବେସିକାଲି ଧର ଆପଣଙ୍କୁ ସେଇଟା ଫିଲ୍ ହେଲାଣି, କାରଣ ଆମେ ମଣିଷମାନଙ୍କର ନା ବହୁତ ସେନ୍ସଟା କାମ କରେ, ମାନେ ଆମ ସମସ୍ତଙ୍କର ସେନ୍ସଟା କାମ କରେ, କିନ୍ତୁ ବହୁତ ଗୋଟେ ଟାଇମ୍ରେ ଆମେ ଆକ୍ସେପ୍ଟ କରୁନି। ଆମକୁ ନା ମ ସିଏ ସେମିତି କିଛି ଭାବୁନଥିବ, ନା ମ ସେ ଭଲ ହେଇଥିବ, ବୁଝିପାରିଲେ? ଯେଉଁଟାକି ଠିକ୍ ଅଛି, କିନ୍ତୁ ଏଗୁଡ଼ା ହେଉଛି ଗୋଟେ ଗୋଟେ ରେଡ୍ ଫ୍ଲାଗ୍ ଆକୁ କୁହାଯାଏ ଯେକୌଣସି ରିଲେସନସିପ୍ରେ ଆଉ ଫ୍ରେଣ୍ଡସିପ୍ରେ ଯେତେବେଳେ, କାରଣ ଆମେ ତା ସହିତ ବହୁତ ସମୟ ବିତଉଛୁ, ବହୁତ କଥାବାର୍ତ୍ତା କରୁଛୁ, ତ ଏଗୁଡ଼ା ରେଡ୍ ଫ୍ଲାଗ୍। ମାନେ ଯେତେବେଳେ ଆପଣଙ୍କୁ ଜଣାପଡ଼ିବ ଯେ ସେ ଖାଲି କ'ଣ ଯେତେବେଳେ ତାର ଦରକାର ପଡ଼ୁଛି ମୋତେ ଫୋନ୍ କରୁଛି, ଯେତେବେଳେ ତାର ଦରକାର ପଡ଼ୁଛି ମୋତେ କ'ଣ ପଇସା ମାଗି ନେଉଛି, ଯେତେବେଳେ ତାର ଦରକାର ଅଛି ତାର ମୋ ସାଙ୍ଗରେ କାମ ଅଛି, ଅଲଗା ବେଳେ କୁଆଡ଼େ ଯାଉଛି, ତାମାନେ ଏଗୁଡ଼ା ସବୁ ରେଡ୍ ଫ୍ଲାଗ୍। ଆକୁ ଅଡ଼େଇବା କଥା ନୁହେଁ। ଆକୁ ଆପଣ କହିବେ ଯେ ନା ମ ତାର କିଛି ଅସୁବିଧା ଥିବ ଆଉ ଏଇଟା ଥରେ ଅଛି ଠିକ୍ ଅଛି, ସେକେଣ୍ଡ ଟାଇମ୍ ଅଛି ଠିକ୍ ଅଛି, ଆକ୍ସେପ୍ଟ କରିନେବା, ବଟ୍ ଥର୍ଡ଼ ଫୋର୍ଥ ଟାଇମ୍ ବେଳକୁ ତାମାନେ ଆମେ ମୂର୍ଖ। ତ ସେଇ ଜାଗାରେ ସେ ରେଡ୍ ଫ୍ଲାଗ୍କୁ ବୁଝିବା ନିହାତି ରୂପରେ ଦରକାର ଯେ ସେ ଆକ୍ଚୁଆଲି ସେ ରେଡ୍ ସିଗ୍ନାଲଟା ଦେଲାନି ଯେ ଏଠି ଡେଞ୍ଜର ଅଛି, ଏଇଟା ଫ୍ରେଣ୍ଡସିପ୍ ନୁହେଁ, ଏଇଟା ଗୋଟେ ଟ୍ରୁ ଫ୍ରେଣ୍ଡର କେବେ ବି ହେଲେ ଡେଫିନେସନ୍ ନୁହେଁ। ତ ସେଇ ଜାଗାରେ ମୂଳରୁ ଆମେ ଯେତେବେଳେ ଫର୍ଷ୍ଟ ସେକେଣ୍ଡରେ ସେ ଜିନିଷ ରିପିଟ୍ ହେଲାଣି, ଗୋଟେ ପ୍ୟାଟର୍ନ ହେଇଗଲାଣି ତାର, ବାରମ୍ବାର ସେଇ ଟାଇପ୍ର ଗୋଟେ ଆଡ଼ଭାଣ୍ଟେଜ୍ ନେଇକି ସେ ଫ୍ରେଣ୍ଡସିପ୍ ରଖିଛି, ସେଇ ଫ୍ରେଣ୍ଡଠୁ ଆପଣ ନିଶ୍ଚିନ୍ତ ରୂପରେ ଦୂରେଇ ଯିବେ।
ଆଜ୍ଞା, କିନ୍ତୁ ଛୋଟ ପିଲାମାନେ ବେଳେବେଳେ ଫ୍ରେଣ୍ଡସିପ୍ ବାହାନାରେ ବା ଫ୍ରେଣ୍ଡସ୍ ମାନଙ୍କ ସହିତ ମିଶିବା ଯେତେବେଳେ ଚକ୍କରରେ ଥାନ୍ତି, ସେତେବେଳେ ଭଲ ଜିନିଷଟାକୁ ଆକ୍ସେପ୍ଟ କରିବା ଅପେକ୍ଷା ବହୁତ ଶୀଘ୍ର କିଛି ଫ୍ରେଣ୍ଡଙ୍କର କଥାରେ ହଉ ବା ଇଏରୁ ଖରାପ ଜିନିଷକୁ ଆକ୍ସେପ୍ଟ କରନ୍ତି। ଯେମିତିକି ନିଶା ଦ୍ରବ୍ୟ ହଉ ବା ଗୋଟେ ଖରାପ ସର୍କଲକୁ ହଉ, ଲୁଚିକି ଫିଲ୍ମ ଦେଖିବାକୁ ଯିବା ହଉ, ଏଇଟା ସମସ୍ତେ ପ୍ରାୟ ଆଜିକାଲି ବେଶୀ ବଢ଼ି ବଢ଼ି ଚାଲିଛି। ଆଉ ଜେନେରେସନ୍ ବି ଚେଞ୍ଜ ହେଉଛନ୍ତି, ସମସ୍ତେ ଜାଣି ବି ପାରୁନଥାନ୍ତି। ଏଇ କଥାରେ କ'ଣ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ପିୟର ପ୍ରେସରଟା ହେଉଛି ଗୋଟେ ସତ୍ୟତା। ମାନେ ଏଇଟାକୁ ଆମେ ଜାଣିବା ଦରକାର ଯେ ଏଇଟା ହବ ହିଁ ହବ। ଆମେ ଏଇଟା କହିପାରିବାନି ଯେ ନାଇଁ, ଏଇଟା ଜମା ହବନି, ଆ ପାଇଁକି ଆମେ ପ୍ରତିକାର କରିବା। ଆମେ ସବୁଟା କରିବା, କିନ୍ତୁ ଏଇଟା ଗୋଟେ ସତ୍ୟତା। ଯେମିତି ଜନ୍ମ ଥିଲେ ମୃତ୍ୟୁ ଅଛି, ସେଇ ଟାଇପ୍ର ଆପଣ ଯେତେବେଳେ ଗୋଟେ ସ୍କୁଲ ଯାଉଛନ୍ତି ବା ଗୋଟେ ଏଜୁକେସନାଲ ସେଟଅପ୍କୁ ଯାଉଛନ୍ତି, ସେଠି ବିଭିନ୍ନ ପ୍ରକାର ଲୋକ ଆପଣଙ୍କୁ ମିଳିବେ। ବିଭିନ୍ନ ପ୍ରକାର କଲଚରରୁ, ବିଭିନ୍ନ ପ୍ରକାର ବିଲିଫ ସିଷ୍ଟମ, ବିଭିନ୍ନ ପ୍ରକାର ଫ୍ୟାମିଲି ସେଟଅପ୍ରୁ ଲୋକମାନେ ଆସୁଛନ୍ତି। ତ ସେଥିପାଇଁ ଆପଣ expose to a lot of different kinds of personality. ତ ସେଇ ଜାଗାରେ ପିୟର ପ୍ରେସର ତ ଅଛି, ପିୟର ଇନଫ୍ଲୁଏନ୍ସ ତ ଅଛି, ଯେଉଁଟାକି ଆମେ କହୁ ଗୋଟେ ଫ୍ରେଣ୍ଡର ଇନଫ୍ଲୁଏନ୍ସ। ତ ସେଇ ଜାଗାରେ ଗୋଟେ ବ୍ୟାଡ୍ ଇନଫ୍ଲୁଏନ୍ସ ଅଛି, ଗୋଟେ ଗୁଡ୍ ଇନଫ୍ଲୁଏନ୍ସ ଅଛି।
ଗୁଡ୍
ତ ସେ ଇନଫ୍ଲୁଏନ୍ସଟା ଆପଣ ଛୋଟବେଳୁ, ଆଉ ଗୋଟେ ଜିନିଷ, ଏଇଟା ସବୁ ଜିନିଷଟା ଆସୁଛି ଆପଣଙ୍କର ଫାଉଣ୍ଡେସନକୁ, ମୂଳଦୁଆକୁ। ଫ୍ୟାମିଲିରେ ସେଇ ଜିନିଷଟା ମୂଳରୁ ଧର ଜଣାଥିବ ଯେ ଗୋଟେ କେଉଁଟା ବ୍ୟାଡ୍ ଇନଫ୍ଲୁଏନ୍ସ, କେଉଁଟା ହେଉଛି ଗୁଡ୍ ଇନଫ୍ଲୁଏନ୍ସ। ଯେମିତିକି ଗୋଟେ ଛୁଆଟା ଛୋଟବେଳୁ ଯେତେବେଳେ ଡିସିସନ୍ ନେବାକୁ ଚାହେଁ, ଆମେ ବାପା ମା ହିସାବରେ ତାକୁ ଡିସିସନ୍ କେବେ ନେବାକୁ ଦେଉନୁ। ସେ କ'ଣ ଡ୍ରେସ୍ଟା ବି ପିନ୍ଧିବ ଆମେ ଡିସାଇଡ଼୍ କରିବୁ, ସେ କ'ଣଟା ଆଜି ଖାଇବ ବି ଆମେ ଡିସାଇଡ଼୍ କରିବୁ ଛୋଟବେଳୁ। କିନ୍ତୁ ଏଇ ଛୋଟ ଛୋଟ ଜିନିଷ ଉପରେ ଆମେ ଧର ଧ୍ୟାନ ଦେବା ଆଉ ଗୋଟେ ଛୋଟ ଛୁଆକୁ ଡିସିସନ୍ ନେବାର ଦେବା, ଏଗୁଡ଼ା ଛୋଟ ଜିନିଷ, ଏଥିରେ କିଛି ହାର୍ମ ନାହିଁ।
ହାର୍ମ ନାହିଁ।
ଆପଣ ତାକୁ ଧର ସେଇ ଅଧିକାରଟା ଦେବେ, ତାର ଆସ୍ତେ ଆସ୍ତେ ଦେଖିବେ ତାର ନିଜର ଚିନ୍ତା ଶକ୍ତିଟା ବଢ଼ିବ, ସେ ନିଜ ପାଇଁ କୋଉଟା ଠିକ୍ ସେଇଟା ଜାଣିପାରିବ।
ଜାଣିପାରିବ।
ତ ସେଥିପାଇଁ କି ସେ ନିଜ ପାଇଁ କୋଉ ସାଙ୍ଗଟା ଠିକ୍ ସେଇଟାର ବି ଡିସିସନ୍ ସେ ନେଇପାରିବ ଟିକେ ବଡ଼ ହେଲେ।
ନହେଲେ ଡିପେଣ୍ଡେବଲ ହେଇକି ସବୁବେଳେ।
ଆବସଲ୍ୟୁଟଲି, କାରଣ ତାକୁ ସେ ନିଜେ ହିଁ ଜାଣିନଥିବ ନା କେମିତି ଭାବରେ ମୁଁ ଡିସିସନ୍ ନେବି, କୋଉଟା ଠିକ୍ କୋଉଟା ଭୁଲ, କାରଣ ସବୁବେଳେ ତାକୁ ଡିକ୍ଟେଟ୍ କରାହେଇଥିବ, ତାକୁ ଡାଇରେକ୍ସନ୍ ଦିଆହେଇଥିବ। ସେ ଯେତେବେଳେ ନିଜେ ଡାଇରେକ୍ସନ୍ ଖୋଜିବାକୁ ବସିବ, ସେତେବେଳେ ସେ ନିଶ୍ଚିନ୍ତ ରୂପରେ ପଥ ଶୂନ୍ୟ ହେଇଯିବ। ସେଇଟା ହେଉଛି
ଆଜ୍ଞା ମ୍ୟାଡ଼ାମ୍, ସମୟ ସରି ଆସିଲାଣି। ଜାଣିବାକୁ ଚାହିଁବୁ ଯେ କ'ଣ ଆଜିର ଗୋଲ୍ଡେନ୍ ଟିପ୍ସ ଫ୍ରେଣ୍ଡସିପ୍କୁ ନେଇକି?
ଫ୍ରେଣ୍ଡସିପ୍କୁ ନେଇକି ମୁଁ ନିଶ୍ଚିତ ରୂପରେ କହିବି ଯେ ଗୋଟେ ଜିନିଷ ସବୁବେଳେ ମନେ ରଖିବେ ଯେ a friend in need is a friend indeed. ତା ମାନେ ହେଉଛି ଗୋଟେ ବିପଦରେ ଯିଏ ଆପଣଙ୍କର ସାଥ ଦେଇଛି, ଯିଏ ବିପଦର ଆପଣଙ୍କର ବନ୍ଧୁ, ସିଏ ହେଉଛି ପ୍ରକୃତରେ ବନ୍ଧୁ। ତ ଯେତେବେଳେ ଆପଣଙ୍କର କିଛି ଅସୁବିଧା ଆସିଛି, ଯେତେବେଳେ ଆପଣଙ୍କୁ ଗୋଟେ କାନ୍ଧର ଦରକାର ହେଇଛି, ଯେତେବେଳେ ଆପଣଙ୍କୁ ଦରକାର ହେଇଛି ଯେ ମୋ ସାଙ୍ଗରେ କିଏ ଥାଉ, ମୋ କଥା ଶୁଣୁ, ମୋତେ ଜାଣୁ, ମୋତେ ବୁଝୁ, ଆଉ ସେତେବେଳେ ଆପଣ ଯେତେବେଳେ ପଛକୁ ଅନେଇକି ଦେଖିଛନ୍ତି, ଆପଣଙ୍କ ପଛରେ ସେ ଗୋଟେ ଏକଦମ ପିଲାର ଅଫ୍ ଷ୍ଟ୍ରେନ୍ଥ ପରିକା ଠିଆ ହେଇଛି, ସିଏ ହିଁ ହେଉଛି ପ୍ରକୃତ ସାଙ୍ଗ, ଯିଏକି ଆପଣଙ୍କୁ ସବୁବେଳେ ମୋଟିଭେଟ୍, ସବୁବେଳେ ଏନକରେଜ୍ ଆଉ ସବୁବେଳେ ସପୋର୍ଟ କରିବ। ତ ସେଇଥିପାଇଁ ସେଇ ଗ୍ରୀନ୍ ଫ୍ଲାଗ୍ଟାକୁ କେବେ ବି ଭୁଲିବେନି ଯେ କିଏ ଆପଣଙ୍କୁ ସବୁବେଳେ ସେ ଗ୍ରୀନ୍ ଫ୍ଲାଗ୍ଟା ଦେଖାଉଛି।
ଆଜ୍ଞା, ବହୁତ ସୁନ୍ଦର କଥା। ସେଇଟା ସମସ୍ତେ ଖୋଜିବା ବି ଆରମ୍ଭ କରିଦେବେ, ଏତେ ଫ୍ରେଣ୍ଡସ୍ ମାନଙ୍କ ଭିତରୁ କିଏ ସେ ଗ୍ରୀନ୍ ଫ୍ଲାଗ୍ ଆପଣଙ୍କୁ ଦେଖାଉଛି ବା ଦେଖେଇ ପାରିବେ। ଆଉ ବହୁତ ସୁନ୍ଦର କଥା ମ୍ୟାଡ଼ାମ୍ କହିଲେ। ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଫ୍ରେଣ୍ଡସିପ୍ ଗୋଟେ ସୁନ୍ଦର ଶବ୍ଦ। ଆଉ ଯଦି ସେ ଶବ୍ଦକୁ ଆପଣ ବୁଝିପାରିବେ ଆଉ ଯଦି ଫ୍ରେଣ୍ଡସିପ୍କୁ ସବୁବେଳେ ଜୀବନ ସାରା କାୟମ ରଖିବାକୁ ଚାହୁଁଛନ୍ତି, ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ୍ ହେବାକୁ ଚାହୁଁଛନ୍ତି, ତାହେଲେ ମ୍ୟାଡ଼ାମ୍ ଆଜି ସୁନ୍ଦର ଭାବରେ ଆପଣଙ୍କୁ ବୁଝେଇ ଦେଇଛନ୍ତି କ'ଣ କରିବାକୁ ଅଛି। ଆଶା ଯେ ସେସବୁ ଆପଣ ନିଶ୍ଚୟ କରିବେ। ଆମେ ପୁଣି ଆସିବୁ ପାୱାର ଟକ୍ରେ ଆଉ ଜଣେଇବୁ ଅନେକ କିଛି କଥା। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।